ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ଅନେକ ଦେଶରେ ଚିନ୍ତା ବଢ଼ାଇଲା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଯେମିତି ସରି ଆସୁଛି ୟୁରୋ 2020, ସେମିତି ବଢ଼ିବାରେ ଲାଗୁଛି ବିପଦ। କାରଣ ମ୍ୟାଚ୍ ଦେଖିବାକୁ ଲାଗୁଛି ପ୍ରଶଂସକଙ୍କ ଭିଡ଼। ଏଭଳି ପରିସ୍ଥିତିରେ କରୋନା ସଂକ୍ରମଣ ବା କୋଭିଡ-19 ବିଷୟରେ ଚିନ୍ତା ବହୁତ ବୃଦ୍ଧି ପାଇଛି। ଜୁଲାଇ 7ରେ ୱେମ୍ବଲି ଷ୍ଟାଡିୟମ ଲଣ୍ଡନରେ ଖେଳାଯାଉଥିବା ମ୍ୟାଚ୍ରେ ଇଂଲଣ୍ଡ ଏବଂ ଡେନମାର୍କ 2-1 ରନରେ ପରାସ୍ତ କରିଥିଲା। ଯାହାପରେ ଦେଖିବାକୁ ମଲାଇଥିଲା ଷ୍ଟାଡିୟମରେ ନାହିଁ ବା କରୋନା ଭୟ ବା କଟକଣା। ସେପଟେ ୟୁରୋପର ଅନେକ ଦେଶରେ ଏବେ ଡେଲ୍ଟା ଭେରିଏଣ୍ଟର ମାମଲା ବଢ଼ିବାରେ ଲାଗିଛି। 90,000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ୱେମ୍ବଲି ଷ୍ଟାଡିୟମରେ କରୋନା ପ୍ରତିବନ୍ଧକ ଯୋଗୁଁ କେବଳ 60,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। 2 ନମ୍ବର ଖବର, ଖୁବ୍ ଶୀଘ୍ର WHO ଅନୁମୋଦନ କରିବ କୋଭାକ୍ସିନ୍। ଭାରତର ସ୍ୱଦେଶୀ ଟିକା ନିର୍ମାଣ ତଥା ଭାରତ ବାୟୋଟେକ୍ ପାଇଁ ଏକ ଖୁସି ଖବର ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନକୁ ଅପେକ୍ଷା କରିଥିବା ଭାରତ ବାୟୋଟେକ୍ର କୋଭାକ୍ସିନ୍ ମଧ୍ୟ ପ୍ରଭାବଶାଳୀ ବିବେଚିତ ହୋଇଛି। WHOର ମୁଖ୍ୟ ତଥା ବୈଜ୍ଞାନିକ ପ୍ରଭାବଶାଳୀ ଦର୍ଶାଇବା ସହ ପ୍ରଶଂସା ମଧ୍ୟ କରିଛନ୍ତି। WHO ମୁଖ୍ୟ ବୈଜ୍ଞାନିକ ତଥା ଡାକ୍ତର ସୌମ୍ୟା ରାମନାଥନ ଗୁରୁବାର ଦିନ କହିଛନ୍ତି ଯେ ଭାରତ ବାୟୋଟେକ୍ ଟିକା ପରୀକ୍ଷଣ ରିପୋର୍ଟ ଭଲ ଆସିଛି। ଏହି ଟିକା WHO ଅନୁମୋଦନକୁ ଅପେକ୍ଷା କରିଥିବା ବେଳେ ସ୍ୱାମୀନାଥନ କହିଛି, ଜୁନ୍ 23ରେ ବୈଠକରେ ଏହାକୁ ଝଟକା ଦିଆଯାଇଥିଲା। ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଟିକାକରଣ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ତଥ୍ୟ ଭଲ ଆସିଛି। ସେ କହିଛନ୍ତି, ଅନେକ ପ୍ରକାର ଭେରିଏଣ୍ଟ ଦେଖାଯାଇଥିଲା, ତେବେ ଏହାର କାର୍ଯ୍ୟକାରିତା ଯଥେଷ୍ଟ ଅଧିକ ନୁହେଁ ବୋଲି ମଧ୍ୟ କୁହାଯାଉଛି। 3 ନମ୍ବର ଖବର, ବଜାରକୁ ଆସିବ ସିଏନଜି ଚାଳିତ ମାରୁତିର ବେଷ୍ଟ ସେଲିଂ କାର୍। ପେଟ୍ରୋଲ ଓ ଡିଜେଲର ଦାମ ପ୍ରାୟତଃ ସମସ୍ତ ରାଜ୍ୟରେ ସେଞ୍ଚୁରୀ ମାରିଛି, ଯାହାକି ସିଧାସଳଖ ମଧ୍ୟବିତ୍ତଙ୍କ ଉପରେ ପ୍ରଭାବ ପକାଉଛି। ବଢ଼ୁଥିବା ଦାମକୁ ନଜରରେ ରଖି ଗ୍ରାହକ ଏବେ ସିଏନଜି ଉପରେ ଫୋକସ୍ କରୁଛନ୍ତି। ଫଳରେ ସିଏନଜି କାରଗୁଡ଼ିକର ଚାହିଦା ଧୀରେ ଧୀରେ ବୃଦ୍ଧି ପାଉଥିବାର ମଧ୍ୟ ଦେଖିବାକୁ ଲାଗିଛି। ଭାରତରେ ଅଧିକ କାର ବିକ୍ରି କରୁଥିବା କମ୍ପାନୀ ମାରୁତିର ସିଏନଜି ପୋର୍ଟଫୋଲିଓରେ କିଛି ଭଲ ଗାଡ଼ି ରହୁଛି। କିନ୍ତୁ କମ୍ପାନୀ ଏହି ପୋର୍ଟଫୋଲିଓରେ ଆଉ ଏକ ନୂତନ କାର୍ ଯୋଡ଼ିବାକୁ ଚାହୁଁଛି। ମାରୁତି ସୁଜୁକିର ବେଷ୍ଟ ସେଲିଂ କାର୍ ମାରୁତି ଡିଜାୟାର ଖୁବ୍ ଶୀଘ୍ର ସିଏନଜି ଭେରିଏଣ୍ଟରେ ଲଞ୍ଚ ହୋଇପାରେ ବୋଲି ମଧ୍ୟ ଜଣାପଡ଼ିଛି। କମ୍ପାନୀ ଏହାର ଉତ୍ପାଦନ ମଧ୍ୟ ଆରମ୍ଭ କରିଦେଇଛି। କିଛି ଦିନ ତଳେ ମାରୁତି ଡିଜାୟାର ସିଏନଜି ଭେରିଏଣ୍ଟର ଟେଷ୍ଟିଂ କରୁଥିବାର ମଧ୍ୟ ସୂଚନା ଆସିଥିଲା। 4 ନମ୍ବର ଖବର, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 23,000ରୁ ଅଧିକ ପଜିଟିଭ, 911 ଜଣ ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବେ 1 ଲକ୍ଷ ତଳକୁ ଖସିଛି। ଇତିମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 50,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 911 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 43,399 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1000 ତଳେ ରହିଛି। 24 ଘଣ୍ଟା ମଧ୍ୟରେ 911 ଜଣଙ୍କ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,07,92,950ରେ ମଧ୍ୟ ପହଞ୍ଚି ଯାଇଛି। 5 ନମ୍ବର ଖବର, ଆକ୍ସନ ମୋଡରେ ରେଳମନ୍ତ୍ରୀ, ବଦଳିଲା କର୍ମଚାରୀଙ୍କ ଟାଇମିଂ, ଦୁଇଟି ସିଫ୍ଟରେ କାମ କରିବେ କର୍ମଚାରୀ। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଉନୁ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ଧରଣର ପରିବର୍ତ୍ତନ ଘୋଷଣା କରିଛନ୍ତି। ରେଳମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମନ୍ତ୍ରାଳୟ ସହିତ ସଂଯୁକ୍ତ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଏଣିକି ଦୁଇଟି ସିଫ୍ଟିଂରେ କାମ କରିବେ। ରେଳ ଯୋଗାଯୋଗ ଏବଂ ଟେଲିକମ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ତ୍ରାଳୟର ସମସ୍ତ କର୍ମଚାରୀ ଦୁଇଟି ସିଫ୍ଟିଂରେ କାମ କରିବେ। ପ୍ରଥମ ସିଫ୍ଟିଂ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଓ ଦ୍ୱିତୀୟ ସିଫ୍ଟିଂ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ରେଳ ବୋର୍ଡ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ନିର୍ଦ୍ଦେଶ ଅନୁଯାୟୀ କେବଳ ମନ୍ତ୍ରୀ ସେଲର ଲୋକମାନେ ଆସିପାରିବେ। 6 ନମ୍ବର ଖବର, ଚଳିତ ମାସରେ ଆସିପାରେ ତିନିଟି ଡୋଜ୍ ଭ୍ୟାକ୍ସିନ୍। ଖୁବ୍ ଶୀଘ୍ର ଭାରତକୁ ଆଉ ଏକ ଭ୍ୟାକ୍ସିନ୍ ବିକଳ୍ପ ମଗାଇବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଆଗାମୀ ମାସର ଆରମ୍ଭରେ ଡିଏନ୍ଏ ଟେକ୍ନିକ୍ ପ୍ରଣାଳୀରେ ପ୍ରସ୍ତୁତ ହେଉଥିବା ଏ ଭ୍ୟାକ୍ସିନ୍କୁ ଲଞ୍ଚ କରାଯାଇପାରେ। ବର୍ତ୍ତମାନ ଭାରତରେ ବ୍ୟବହାର କରାଯାଉଥିବା ତିନୋଟି ଯାକ ଭ୍ୟାକ୍ସିନ୍କୁ ଦେଖିଲେ ଆସୁଥିବା ଏହି ଭ୍ୟାକ୍ସିନ୍ କିଛି ଭିନ୍ନ ହେବ। ଏ ଭ୍ୟାକ୍ସିନ୍ର ବିଶେଷତ୍ୱ ହେଉଛି ଯେ ଏହା ଡିଏନ୍ଏ ଟେଟ୍ରାଟା ଟେକ୍ନିକ୍ ପ୍ରଣାଳୀରେ ପ୍ରସ୍ତୁତ ହୋଇଛି। ଏହାର ତିନୋଟି ଡୋଜ୍ ରହିଛି। ଏହାକୁ ଘର ତାପମାତ୍ରା ମଧ୍ୟ ରଖାଯାଇପାରିବ। ସାଧାରଣତଃ ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ିକ ଇଞ୍ଜେକ୍ସନ୍ ସାହାଯ୍ୟରେ ଦିଆଯାଉଥିବା ବେଳେ ଏହି ଭ୍ୟାକ୍ସିନ୍କୁ ଜେଟ୍ ଇଞ୍ଜେକ୍ସନ୍ ସାହାଯ୍ୟରେ ଦିଆଯିବ। ଏହାକୁ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ତଥା ଜାଇଡସ୍ କାଡିଲା ବିକଶିତ କରିଛି। ଏହା ଦୁନିଆର ପ୍ରଥମ ଡିଏନ୍ଏ ପ୍ଲାଜମିଡ୍ ଭ୍ୟାକ୍ସିନ୍। ଭାରତରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ କମ୍ପାନୀ ଡିସିଜିଆଇକୁ ମଞ୍ଜୁରୀ ଦେବା ପାଇଁ ମଧ୍ୟ ନିବେଦନ କରିଛି। 7 ନମ୍ବର ଖବର, ସ୍ୱିଡେନରେ ବିମାନ ଦୁର୍ଘଟଣା, 8 ସ୍କାଇ ଡାଇଭରଙ୍କ ସହ ପାଇଲଟଙ୍କ ମୃତ୍ୟୁ। ସ୍ୱିଡେନର ରୋବ୍ରା ସହରରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ତେବେ ଏହି ବିମାନରେ ଥିବା ପାଇଲଟଙ୍କ ସମେତ 8 ଜଣ ସ୍କାଇ ଡାଇଭରଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସ୍ୱିଡେନର ମିଳିତ ଉଦ୍ଧାର କାର୍ଯ୍ୟ ସମନ୍ୱୟ କେନ୍ଦ୍ର ବା ଜେଆରସିସି ଅନୁଯାୟୀ ଏକ ଛୋଟ ଚାଳକ ବିମାନରେ ଯାହା ରୋବ୍ରୋ ବିମାନ ବନ୍ଦର ନିକଟରେ ହୋମଷ୍ଟୋକଠାରୁ 160 କିଲୋମିଟର ପଶ୍ଚିମ ଦିଗରେ ଖସି ପଡ଼ିଥିଲା। ବିମାନଟି ରନୱେରେ ପାଇଥିବା ଜେସିଆର୍ କହିଛନ୍ତି ଯେ ବିମାନଟି ଉଡ଼ାଣ ଭରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ବିମାନରେ ସମୁଦାୟ 9 ଜଣ ଲୋକ ଥିଲେ। ପୋଲିସର ମୁଖପାତ୍ର ତଥା ଲାର୍ସ ହେଗ୍ଲିନ୍ କହିଛନ୍ତି ଯେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି, ଯଦିଓ ସେ ପ୍ରକୃତ ସଂଖ୍ୟା ଦେଇନାହାନ୍ତି। ମୁଖପାତ୍ର କହିଛନ୍ତି, ଗୁରୁତର ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ନିଆଯାଇଛି। 2019ରେ ମଧ୍ୟ ଉତ୍ତର ପୂର୍ବ ସ୍ୱିଡେନର ଉମସରେ ବିମାନ ଦୁର୍ଘଟଣା ଘଟି 9 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା।
8 ନମ୍ବର ଖବର, ଭୂକମ୍ପରେ ଥରିଲା ମଣିପୁର ମାଟି। ଉଖରୁଲରେ 4.5 ତୀବ୍ରତାରେ କମ୍ପନ ଅନୁଭୂତ। ଗୁରୁବାର ଦିନ ସକାଳ ଉତ୍ତର ପୂର୍ବ ରାଜ୍ୟ ତଥା ମଣିପୁର ଉଖରୁଲରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିପୋର୍ଟ ଅନୁଯାୟୀ ରିକ୍ଟର ସ୍କେଲର ତୀବ୍ରତା ଏହାର 4.5 ଥିଲା। ସକାଳ 5ଟା 53ରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ୍ ସେଣ୍ଟର ଅଫ୍ ସିସ୍ମୋଲୋଜି ଏହାର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୂଚନା ଅନୁଯାୟୀ ଏଥିରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଭୂକମ୍ପ ଦୃଷ୍ଟିରୁ ଉତ୍ତର ପୂର୍ବ ଭାରତ ଏକ ସୀମାନ୍ତ ସମ୍ବେଦନଶୀଳ ଅଞ୍ଚଳ। ଜୁନ୍ 20ରେ ଉତ୍ତର ଉଖରୁଲରେ 3.6 ମାଗ୍ନିଚ୍ୟୁଡର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ସିକୁରଠାରୁ 20 କିଲୋମିଟର ଦୂର ତଥା ଉତ୍ତର ପଶ୍ଚିମ ଭାଗରେ ଏହି ଭୂମିକମ୍ପ ଘଟିଥିବା ଏନ୍ସିଆର୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏଥିସହିତ ଏହା ପ୍ରାୟ ଏକ ମାସ ପୂର୍ବରୁ ତଥା ମେ 23ରେ ମଧ୍ୟ ଉଖରୁଲ ଜିଲ୍ଲାରେ ରବିବାର ଦିନ ଭୂକମ୍ପ ହୋଇଥିଲା। ସେହି ସମୟରେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଥିଲା। ମେ 15ରେ ମଧ୍ୟ ସମାନ ତୀବ୍ରତାର ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଥିଲା।
9 ନମ୍ବର ଖବର, କୁଲଗାମରେ ପୁଣି ଏନକାଉଣ୍ଟର, ଲୁଚିଛନ୍ତି 3 ଜଣ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ପୁଣି ଥରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ 3 ଥର ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟର କୁଲଗାମର ରେବାନି ଅଞ୍ଚଳରେ ଘଟିଛି। ପୋଲିସର ସୂଚନା ଅନୁସାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଏହା ପୂର୍ବରୁ ଶନିବାର ଦିନ ଦକ୍ଷିଣ କାଶ୍ମୀରର ଦୁଇଟି ଅଞ୍ଚଳରେ ମଧ୍ୟ ଏନକାଉଣ୍ଟର ଘଟିଥିଲା। ଏଥିରେ 4 ଜଣ ଆତଙ୍କବାଦୀ ନିହତ ମଧ୍ୟ ହୋଇଛନ୍ତି। ଗୁରୁବାର ଦିନ ଦୁଇଟି ସ୍ଥାନରେ ହୋଇଥିବା ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ପୋଲିସର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ କୁଲଗାମରେ ଜୋରଦାର ଅଞ୍ଚଳ ସୁରକ୍ଷାକର୍ମୀମାନେ ଘେରିଯାଇ ଅପରେସନ ଆରମ୍ଭ କରିଦେଇଥିଲେ।
10 ନମ୍ବର ଖବର, ମନ୍ତ୍ରୀ ପଦ ପାଇଁ ମାନବ ସମ୍ବଳ ଉପଲବ୍ଧ କରାଇଥିବାରୁ ଶିବସେନା ଏବଂ ଏନ୍ସିପିକୁ ବିଜେପି ଧନ୍ୟବାଦ ଦେବା ଦରକାର, ଏହା କହିଛନ୍ତି ସଞ୍ଜୟ ରାଉତ। ଶିବସେନା ସାଂସଦ ତଥା ସଞ୍ଜୟ ରାଉତ ଶନିବାର ଦିନ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାର 3 ଜଣ ମନ୍ତ୍ରୀ ପଦ ପାଇବା ପାଇଁ ମାନବ ସମ୍ବଳ ଉପଲବ୍ଧ କରାଇଥିବା ପାଇଁ ଶିବସେନା ଏବଂ ଏନ୍ସିପିକୁ ନରେନ୍ଦ୍ର ମୋଦି ଧନ୍ୟବାଦ ଦେବା ଦରକାର ବୋଲି କହିଛନ୍ତି ସଞ୍ଜୟ ରାଉତ। ସାମ୍ବାଦିକଙ୍କୁ ଦେଇଥିବା ପ୍ରତିକ୍ରିୟାରେ ସେ ଆହୁରି କହିଛନ୍ତି ଯେ କେନ୍ଦ୍ରୀୟ ପଞ୍ଚାୟତିରାଜ ରାଷ୍ଟ୍ରମନ୍ତ୍ରୀ ତଥା କପିଲ ପାଟିଲ ଏବଂ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର ପୂର୍ବରୁ ଏନ୍ସିପିରେ ଥିଲେ। ଏହା ସହ ଲଘୁ ଏବଂ ଉଦ୍ୟୋଗ ତଥା ଏମ୍ଏଲ୍ସିର ମନ୍ତ୍ରୀ ନାରାୟଣ ରାଣେ ପୂର୍ବରୁ ଶିବସେନାରେ ଥିଲେ, ପରେ ସେ କଂଗ୍ରେସକୁ ମଧ୍ୟ ଆସିଥିଲେ। ମହାରାଷ୍ଟ୍ର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 4 ଜଣଙ୍କ ନେତା ମଧ୍ୟରୁ 3 ଜଣଙ୍କ ପୃଷ୍ଠଭୂମି ବିଜେପିରେ ନୁହେଁ। ରାଉତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପାଖରେ କିଛି ବିଶେଷ ଗୁଣ ଦେଖିଥିବେ, ତେଣୁ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ତେବେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଭଲ ମାନବ ସମ୍ବଳ ଉପଲବ୍ଧ କରାଇଥିବା ପାଇଁ ଶିବସେନା ଏନ୍ସିପିକୁ ଭାଜପା ଧନ୍ୟବାଦ ଦେବା ଦରକାର ବୋଲି ସଞ୍ଜୟ ରାଉତ କହିଛନ୍ତି।
11 ନମ୍ବର ଖବର, ଜୁଲାଇ 31 ଭିତରେ ପ୍ରକାଶ ପାଇବ +2 2ର ରେଜଲ୍ଟ। 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଚେଷ୍ଟା କରୁଛୁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତଥା ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। +2 ରେଜଲ୍ଟ ପ୍ରକାଶ ନେଇ ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ 31 ସୁଦ୍ଧା ରେଜଲ୍ଟ ପାଇଁ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ରହିଛି। ତେଣୁ 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନହେଲେ ଅତି ବେଶୀରେ ଆଉ ଦିନେ କି 2 ଦିନ ଲାଗିପାରେ। ତଥାପି 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯୁକ୍ତ 2 ବିକଳ୍ପ ମୂଲ୍ୟାଙ୍କନ ପ୍ରକ୍ରିୟା ମଧ୍ୟ ଚୟନ କରାଯାଇଛି। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯୁକ୍ତ 2ରେ ମୋଟ ପାସ୍ ହାର 90%ରୁ ଅଧିକ ରହିଛି। ମୂଲ୍ୟାଙ୍କନ ପ୍ରକ୍ରିୟା ଉପରେ ମତ ରଖି ଉଚ୍ଚଶିକ୍ଷା ପରିଷଦର ପରୀକ୍ଷା ନିର୍ଦ୍ଦେଶକ ତଥା ବିଜୟ ସାହୁ ମଧ୍ୟ କିଛି ଦିନ ପୂର୍ବରୁ ଏହାର ସୂଚନା ଦେଇଥିଲେ। 12 ନମ୍ବର ଖବର, ନୂତନ ମନ୍ତ୍ରୀଙ୍କୁ ମୋଦିଙ୍କ ଟିପ୍ସ, ପୂର୍ବ ମନ୍ତ୍ରୀଙ୍କ ଭେଟି ଜ୍ଞାନ ଆହରଣ କର। କ୍ୟାବିନେଟ୍ ସମ୍ପ୍ରସାରଣ ପରେ ନୂତନ ମନ୍ତ୍ରୀମାନଙ୍କୁ ଏକ ନୂତନ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ନାହାନ୍ତି ବା ଯେଉଁମାନେ ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ଭେଟି ସେମାନଙ୍କଠାରୁ ଜ୍ଞାନ ଆହରଣ ପାଇଁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଏବେ ସରକାରରେ ନାହାନ୍ତି, ସେମାନେ ମଧ୍ୟ ଦେଶ ଚଲାଇବାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେମାନଙ୍କଠାରୁ ନୂତନ ମନ୍ତ୍ରୀମାନେ ଶିଖିବାର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରୀମାନେ ସେମାନଙ୍କ କାମକୁ ଗୁରୁତ୍ୱର ସହ କରିବା ଉଚିତ। ମିଡିଆରେ ଚର୍ଚ୍ଚିତ ହେବା ନିଶା ରଖିବା ଉଚିତ ନୁହେଁ। ଏଥିସହ ଅନାବଶ୍ୟକ ବୟାନବାଜିରୁ ଦୂରେଇ ରହିବା ଆବଶ୍ୟକ ବୋଲି ମୋଦି ନୂତନ ମନ୍ତ୍ରୀମାନଙ୍କୁ ଟିପ୍ସ ଦେଇଛନ୍ତି।
13 ନମ୍ବର ଖବର, କେବଳ ଫୁସଫୁସ ନୁହେଁ, ଶରୀରର ଅନ୍ୟ କିଛି ଅଂଶକୁ ବି ପ୍ରଭାବିତ କରୁଛି କରୋନା। କରୋନା ସଂକ୍ରମଣ ପରେ ଏବେ ସାରା ବିଶ୍ୱକୁ ଚିନ୍ତା ପକାଇ ଦେଇଛି। ପ୍ରଥମେ ଫୁସଫୁସକୁ ସଂକ୍ରମିତ କରିବା ପରେ ରୋଗୀର ଅବସ୍ଥା ଗୁରୁତର ହୋଇପଡ଼ୁଥିଲା। ଏଣିକି ଫୁସଫୁସ ସଂକ୍ରମଣ ପରେ ଅଧିକାଂଶ ରୋଗୀଙ୍କୁ ବଞ୍ଚାଇବା ସମ୍ଭବପର ହୋଇପାରୁନଥିଲା। ଏହାପରେ ବି କରୋନା କିଡନୀ, ଲିଭର, ପାନକ୍ରିଆସ୍, ବୋନ୍, ହାର୍ଟରେ ମଧ୍ୟ କୁପ୍ରଭାବ ପକାଉଛି ବୋଲି ଭୋପାଳ ଏମ୍ସରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି। ଦେଶରେ ପ୍ରଥମ ଥର ମଧ୍ୟପ୍ରଦେଶର ରାଜଧାନୀ ତଥା ଭୋପାଳସ୍ଥିତ All India Institute of Medical Science ବା ଏମ୍ସରେ କରାଯାଇଥିବା କୋଭିଡ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି, ଯାହା ଏକ ଖୁବ୍
ଚିନ୍ତାଜନକ ବିଷୟ ରହିଛି। ଏଠାରେ 21 ଜଣ ମୃତ କୋଭିଡ ରୋଗୀଙ୍କ ଉପରେ ଅଧ୍ୟୟନ କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣଙ୍କ ଅନନ୍ୟ ରୋଗ ଥିଲା, କେବଳ କରୋନାରେ ଆକ୍ରାନ୍ତ ହୋଇପଡ଼ିଥିଲେ। ଆହୁରି ମଧ୍ୟ ଉକ୍ତ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୃତ କରୋନା ରୋଗୀଙ୍କ ଶରୀରରେ 20 ଘଣ୍ଟା ପରେ ବି କରୋନା ଭାଇରସ ଦେଖାଯାଉଛି। 14 ନମ୍ବର ଖବର, ଶୁଭେନ୍ଦୁ ଅଧିକାରୀଙ୍କ ବଢ଼ିଲା ଅଡ଼ୁଆ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମର ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ କଣ୍ଟାଇଲା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ଶୁଭେନ୍ଦୁଙ୍କ ପୂର୍ବତନ ସୁରକ୍ଷାକର୍ମୀଙ୍କ ସ୍ତ୍ରୀ ଏହି ମାମଲା ରୁଜୁ କରିଛନ୍ତି। ଶୁଭେନ୍ଦୁଙ୍କ ନାଁରେ ଅଭିଯୋଗ ରହିଛି, ସେ କୁଆଡ଼େ ସୁରକ୍ଷାକର୍ମୀଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିଲେ, ଫଳରେ ସେ ଆତ୍ମହତ୍ୟା କରୁଥିବାର ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏହି ମାମଲା 2018ରେ ଘଟିଥିଲା। 2018 ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷାକର୍ମୀ ଆତ୍ମହତ୍ୟା କରିଥିଲେ। ସୁବ୍ରତ ଚକ୍ରବର୍ତ୍ତୀ ନାମକ ଏହି ସୁରକ୍ଷାକର୍ମୀ 13 ଅକ୍ଟୋବର 2018 କାନ୍ଥରେ ଥିବା ତାଙ୍କ ଭଡ଼ା ଘର ଉପରେ ନିଜ ଉପରକୁ ରିଭଲଭର ସାହାଯ୍ୟରେ ଗୁଳି ଚଲାଇ ଦେଇଥିଲେ। ଗୁଳି ଚଲାଇବାର 2 ଦିନ ପରେ ସେ ଡାକ୍ତରଖାନାରେ ମଧ୍ୟ ମୃତ୍ୟୁବରଣ କରିଥିଲେ। 15 ନମ୍ବର ଖବର, ମୋଦି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଦେଶରେ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଁ ଆକାଶ ଛୁଆଁ ହୋଇସାରିଛି। ଏବେ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ବା CNG ଏବଂ ପାରାଚ୍ୟୁଟ୍ ନ୍ୟାଚୁରାଲ ଗ୍ୟାସ୍ ବା PNGର ମୂଲ୍ୟ ବୃଦ୍ଧି ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। କରୋନା ମହାମାରୀ ସମୟରେ ଅନେକ ଲୋକ ରୋଜଗାର ହରାଉଥିବା ବେଳେ ଦେଶରେ ତୈଳ ଦର ବୃଦ୍ଧି ହେଉଥିବା ଲୋକମାନଙ୍କ ନିଦ ହଜି ସାରିଲାଣି। ଏହାକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ମହଙ୍ଗା ମାଡ଼ର ବିକାଶ ଜାରି ରହିଥିବା ବେଳେ ଅଛି କିଛି ଦିନ ପାଇଁ ଦେଶ ଭାରି ପଡ଼ିଛି। ସୂଚନାଯୋଗ୍ୟ, ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ବା ILG CNG ଦାମରେ 90 ପଇସା ବୃଦ୍ଧି କଲା ପରେ କିଲୋ ବୃଦ୍ଧି ହୋଇଛି। ପ୍ରାୟତଃ ପ୍ରତି ମାସରେ ତୈଳ ଦର ବୃଦ୍ଧି ସାଧାରଣ ଜନତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି ବୋଲି ପୂର୍ବରୁ କଂଗ୍ରେସ ମଧ୍ୟ ଅଭିଯୋଗ କରିଆସୁଛି। 16 ନମ୍ବର ଖବର, ଅସ୍ୱାଭାବିକ ତାପମାତ୍ରା ନେଉଛି ଜୀବନ। ଜଳବାୟୁ ପରିବର୍ତ୍ତନ ଜନିତ ଅସ୍ୱାଭାବିକ ଗ୍ରୀଷ୍ମ ଏବଂ ଶୀତ ଯୋଗୁଁ ଭାରତରେ ପ୍ରତିବର୍ଷ 7,40,000 ଲୋକଙ୍କ ଜୀବନ ଯାଉଛି। ଏ ସମ୍ପର୍କିତ ଅଧ୍ୟୟନ ତଥା ଲାଇସେନ୍ସ ଫର୍ ହେଲ୍ଥ ପତ୍ରିକାରେ ପ୍ରକାଶ ପାଇଛି। ଅଷ୍ଟ୍ରେଲିଆର ମୋନାଶ ୟୁନିଭର୍ସିଟି ଗବେଷକଙ୍କ ନେତୃତ୍ୱରେ ଏକ ଅନ୍ତର୍ଜାତୀୟ ଟିମ୍ ଏହାର ଅଧ୍ୟୟନ କରିଥିଲା। ସେମାନଙ୍କ ଆକଳନ ଅନୁଯାୟୀ ସାରା ବିଶ୍ୱରେ ଏହି କାରଣରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଉଛି। 2000ରୁ 2019 ମଧ୍ୟରେ ସବୁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଯାଇଥିଲା। ଜଳବାୟୁ ପରିବର୍ତ୍ତନ ଜନିତ ବିଶ୍ୱତାପନ ଯୋଗୁଁ ଭବିଷ୍ୟତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। 17 ନମ୍ବର ଖବର, 15ରେ ଗର୍ଭବତୀଙ୍କୁ ଟୀକା, ଛିଡ଼ା ହେବାକୁ ପଡ଼ିବନି ଧାଡ଼ିରେ। ଗର୍ଭବତୀଙ୍କ ପାଇଁ ଟୀକା ବିପଦ ନୁହେଁ। ବିଶେଷଜ୍ଞମାନଙ୍କ ଏପରି ଘୋଷଣା ପରେ ଆସନ୍ତା 15 ତାରିଖ ପରେ ରାଜ୍ୟରେ ଗର୍ଭବତୀଙ୍କ ଟୀକାକରଣ ଆରମ୍ଭ ହୋଇଯିବ। ଯେଉଁ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଟୀକା ଦିଆଯିବ, ଶନିବାର ଦିନ ଏ ନେଇ ଗାଇଡ଼ଲାଇନ୍ ସ୍ଥିର କରାଯାଇ ଜଣାଇ ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ କହିଛନ୍ତି। ଅପରପକ୍ଷେ ଗୁରୁବାର ଦିନ ପରିବାର କଲ୍ୟାଣ ନିର୍ଦ୍ଦେଶକ ଗଣମାଧ୍ୟମକୁ ଦେଇ ସୂଚନା ଅନୁଯାୟୀ କହିଛନ୍ତି ଯେ ଟୀକା ନେବାକୁ ଆସୁଥିବା ଗର୍ଭବତୀଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଟୀକାକରଣ କେନ୍ଦ୍ରରେ ସେମାନଙ୍କ ସ୍ୱତନ୍ତ୍ର ପ୍ରତିରକ୍ଷାଳୟ ମଧ୍ୟ କରାଯିବ। ଗର୍ଭବତୀମାନେ ଟୀକା ନେଲେ ଫଳପ୍ରଦ ହେବେ ବୋଲି ପ୍ରଥମେ ସେମାନଙ୍କୁ ସଚେତନତା କରାଯିବ। ସୁରକ୍ଷାକର୍ମୀ ତଥା ସ୍ୱାସ୍ଥ୍ୟକର୍ମୀ ତାଲିମ ନେବେ। ଟୀକା ନେବା ପରେ ସେମାନଙ୍କ ଉପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, ତାହାର ଅନୁଧ୍ୟାନ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି। 18 ନମ୍ବର ଖବର, ଖରିଫ ଚାଷ ପାଇଁ ସାର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଖରିଫ ଚାଷ ଆରମ୍ଭ ହୋଇଯାଇଛି। ଚାଷୀ ତଳି ପକାଇବାକୁ ଅପେକ୍ଷା କରିଥିବା ବେଳେ ସାର ଯୋଗାଣ ସମସ୍ୟା ସୃଷ୍ଟି କରିଛି। ଆବଶ୍ୟକ ସାର ଯୋଗାଣ ହେଉନଥିବାରୁ ଚାଷୀ ବଜାରରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଏହା ଖରିଫ ଚାଷ ଉପରେ ପ୍ରଭାବ ପକାଇବ ବୋଲି ଚାଷୀ ଏବଂ କୃଷକ ନେତାମାନେ ମଧ୍ୟ ମତ ଦେଇଛନ୍ତି। କୃଷକ ନେତା ତଥା ଗଦାଧର ଧଳ କହିଛନ୍ତି ଯେ ଜିଲ୍ଲାରେ 1,24,185 ଜଣ ହେକ୍ଟରରୁ ଚଳିତ ବର୍ଷ 1,17,554 ହେକ୍ଟର ଜମିରେ ଖରିଫ ଚାଷ ହେଉଛି। ଏଥିପାଇଁ କେବଳ ୟୁରିଆ ସାର 9500 ମେଟ୍ରିକ୍ ଟନ୍ ଆବଶ୍ୟକ ପଡ଼ୁଛି। କେନ୍ଦ୍ରାପଡ଼ା ବ୍ଲକରେ 900 ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ଥିବାବେଳେ 43 ଅଞ୍ଚଳ ପାଇଁ 548 ମେଟ୍ରିକ୍ ଟନ୍ ଦରକାର ରହୁଛି। 19 ନମ୍ବର ଖବର, ରେକର୍ଡ ଭାଙ୍ଗିଲା କରୋନା। ଦିନକରେ କରୋନା ନେଲା 81 ଜୀବନ। ରାଜ୍ୟରେ ଶନିବାର ଦିନ କରୋନାରେ 81 ଜଣ ଆକ୍ରାନ୍ତଙ୍କ ଆଖି ବୁଜିଛନ୍ତି। ଏହା ସହ 61 ଜଣ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ 4448ରେ ପହଞ୍ଚିଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। 20 ନମ୍ବର ଖବର, କମିଶନରେଟ୍ ପୋଲିସ କବ୍ଜାରେ 2 ଜଣ ଆନ୍ତଃରାଜ୍ୟ ସାଇବର ଠକ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ 2 ଜଣ ଆନ୍ତଃରାଜ୍ୟ ସାଇବର ଠକଙ୍କୁ ଗିରଫ କରିଛି। ସେମାନେ ହେଲେ ବିହାର ଦରଭଙ୍ଗା ଅଞ୍ଚଳର ଅଲିଦେଶ ଆନନ୍ଦ, ଯାହାଙ୍କ ବୟସ ହେଉଛି 23, ଏବଂ ପଶ୍ଚିମବଙ୍ଗ ପଶ୍ଚିମ ବର୍ତ୍ତମାନ ତଥା ଅଞ୍ଚଳର ଅଙ୍କିତ ରାୟ, ଯାହାଙ୍କ ବୟସ ହେଉଛି 23। ସେମାନଙ୍କଠାରୁ ପୋଲିସ 25,70,300 ଟଙ୍କା ଏବଂ ଦାମୀ କାର୍ ଏବଂ 3 ମୋବାଇଲ ଫୋନ୍, 4 ସିମ୍ କାର୍ଡ଼, 2 ଲ୍ୟାପଟପ୍ ଏବଂ 5ଟି ATM card ଓ 7ଟି ଚେକ୍ ବହି ଏବଂ 15ଟି ପାସବୁକ୍ ମଧ୍ୟ ଜବତ କରିଛି ବୋଲି ଗୁରୁବାର ଦିନ ଡିଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ରୀ ପ୍ରିୟଦର୍ଶିନୀ କହିଛନ୍ତି। ସୌମେନ୍ଦ୍ରୀଙ୍କ ସୂଚନା ଅନୁଯାୟୀ ଜୁନ୍ 4ରେ କଟକର ନଜରପୁରର ଦିଲୀପ କୁମାର ସାହୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ 2019 ଡିସେମ୍ବର 12ରେ ମୋବାଇଲ ଟାୱାର ବସାଇବା ପାଇଁ ଜଣେ ବ୍ୟକ୍ତି ନିଜକୁ ଏକ ଟେଲିକମ୍ କମ୍ପାନୀର ନୋଡାଲ ଅଧିକାରୀ ବୋଲି ପରିଚୟ ଦେଇ ତାଙ୍କୁ ଫୋନ୍ କରିଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.